ଥରେ ଏକ ଜଙ୍ଗଲରେ ହରି ନାମକ ଏକ ଚଢ଼େଇ ତା ସ୍ତ୍ରୀ ମୀନା ସାଙ୍ଗରେ ରହୁଥିଲା। ସେମାନେ ନିଜ ପାଇଁ ଏକ ସୁନ୍ଦର ଘର ତିଆରି କରିଥିଲେ। ସେମାନଙ୍କ ଜୀବନ ଖୁବ୍ ଖୁସିରେ ବିତୁଥିଲା। ଏମିତି ଗୋଟେ ଦିନ।
ମୀନା, ଏ ମୀନା, ସକାଳ ହେଇଗଲାଣି। ମୁଁ ଖାଇବାକୁ ଆଣିବାକୁ ଯାଉଛି। ତୁ ଘର ଛାଡ଼ି ବାହାରକୁ ଯିବୁନି। ତୁ ତ ଜାଣିଛୁ, ଘରେ କେହି ନଥିଲେ କାଉ ଆଉ ତାର ସ୍ତ୍ରୀ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରନ୍ତି। ତୁ ଘର ଉପରେ ନଜର ରଖିଥିବୁ। ମୁଁ ଶୀଘ୍ର ଫେରି ଆସିବି।
ତମେ ସେସବୁ ଚିନ୍ତା ନ କରି ବାହାରକୁ ଯାଅ। ମୁଁ ସେ କାଉମାନଙ୍କର କଥା ଭଲ ଭାବରେ ଜାଣିଛି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ଏମିତି କହି ହରି ଚଢ଼େଇ ଖାଇବା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ଜମିରୁ କିଛି ଖାଇବା ଯୋଗାଡ଼ କଲା।
ଆରେ, ଆଜି ତ ଖାଇବାର ବହୁତ ଶୀଘ୍ର ମିଳିଗଲା। ଏବେ ମୁଁ ଏସବୁ ନେଇ ଘରକୁ ଯାଏ।
ଏମିତି କହି ହରି ଚଢ଼େଇ ତା ଘରକୁ ଯିବା ସମୟରେ ଆଉ ଏକ ଚଢ଼େଇ ସେଠାକୁ ଆସିଲା। ସେ ହରି ଚଢ଼େଇକୁ ଦେଖି ମନରେ ଚିନ୍ତା କଲା, ଏ ବାପା ଲୋ, ଏ ଚଢ଼େଇ ଦେଖିବାକୁ ତ କେତେ ସୁନ୍ଦର! ମୁଁ ୟାକୁ ହିଁ ବାହା ହେବି।
ଆରେ ଚଢ଼େଇ, କିଏ ତୁମେ? ତୁମ ନାମ କ'ଣ? ତୁମେ କୋଉଠୁ ଆସିଛ? ମୁଁ ତୁମକୁ ଆଗରୁ ତ ଏ ଜଙ୍ଗଲରେ ଦେଖିନଥିଲି।
ମୁଁ ଏ ପାଖ ଜଙ୍ଗଲରୁ ଆସିଛି। ବର୍ଷାରେ ମୋର ଘର ଭାଙ୍ଗିଗଲା, ସେଥିପାଇଁ ମୁଁ ଏ ଜଙ୍ଗଲକୁ ଚାଲି ଆସିଲି। ଆଜିଠୁ ମୁଁ ଏଇଠି ରହିବି। ମୁଁ ଘର ତିଆରି କରିବା ପାଇଁ ଭଲ ଜାଗା ଖୋଜୁଛି। ଆଚ୍ଛା, ତୁମେ କୋଉଠି ରହ?
ମୁଁ ଏଇ ପାଖରେ ରହେ। ସେଇ ଗଛ ପାଖରେ ଯୋଉ ଘର ଅଛି, ମୁଁ ସେଇଠି ରହେ।
ଏବେ ମୋ ପାଖରେ ରହିବା ପାଇଁ ଘର ନାହିଁ। ଯେ ଯାଏ ମୁଁ ମୋ ଘର ତିଆରି କରିନି, ମୋତେ କିଛି ଦିନ ତମ ଘରେ ରହିବାକୁ ଦେବ?
ହଁ, କାହିଁକି ନୁହଁ? ତୁମେ ଆମ ପାଖ ଜଙ୍ଗଲରୁ ଆସିଛ, ତୁମେ ଆମ ଅତିଥି। ଯେତେ ଦିନ ତମେ ଚାହିଁବ ଆମ ଘରେ ରହିପାରିବ। ଆସ ମୋ ସାଙ୍ଗରେ।
ଏମିତି କହି ହରି ଚଢ଼େଇ ସେ ଚଢ଼େଇକୁ ତା ଘରକୁ ନେଇଗଲା। ହରି, ତମ ଘରେ ଏଇ ଚଢ଼େଇ କିଏ? ତମ ଭଉଣୀ କି?
ଆରେ ନା ନା, ଏଇଟା ମୋ ଭଉଣୀ ନୁହଁ, ଏଇଟା ମୋ ସ୍ତ୍ରୀ।
ଇଏ କ'ଣ ହେଇଗଲା? ଏ ଚଢ଼େଇ ତ ବାହା ହେଇଛି, ୟାର ଏତେ ବଡ଼ ଘର। ନା ନା, ମୁଁ ଏଇ ଚଢ଼େଇକୁ ହାତ ଛଡ଼ା କରିପାରିବିନି। ମୁଁ ୟାକୁ ହିଁ ବାହା ହେବି। ଆରେ, ଏ ଚଢ଼େଇ କିଏ? ତମେ ୟାକୁ ଆମ ଘରକୁ କାହିଁକି ଆଣିଛ?
ମୀନା, ଇଏ ଆମର ଅତିଥି। ସେ ପାଖ ଜଙ୍ଗଲରୁ ଆସିଛି। ରହିବା ପାଇଁ ତା ପାଖରେ ଘର ନଥିଲା, ସେଥିପାଇଁ ମୁଁ ଆମ ଘରକୁ ନେଇ ଆସିଛି।
ଆଚ୍ଛା, ଏମିତି କଥା। ଚଢ଼େଇ ଭଉଣୀ, ତମେ ଆରାମରେ ଆମ ଘରେ ରୁହ। ଏଠି ତମର କିଛି ଅସୁବିଧା ହେବନି। ଅସୁବିଧା ମୋର ନୁହଁ, ତୋର ହେବ। ଏବେ ମୁଁ ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇବି, ତାପରେ ଯାଇ ହରିକୁ ମୋର କରିବି। ଏମିତି ସେ ଚଢ଼େଇ ହରି ଓ ମୀନା ଘରେ ରହିଲା। କିଛି ଦିନ ବିତିଗଲା। ଦିନେ ମୀନା ଚଢ଼େଇକୁ ବହୁତ ଶୋଷ ଲାଗିଲା। ସେ ହରି ଚଢ଼େଇକୁ କହିଲା, ଆରେ ଶୁଣୁଛ, ମୋତେ ଭାରି ଶୋଷ ହେଉଛି। ମୁଁ ଯାଉଛି ନଦୀରୁ ପାଣି ପିଇ ଆସିବି। ଏମିତି କହି ମୀନା ପାଣି ପିଇବାକୁ ଗଲା। ହରି ଚଢ଼େଇ, ମୁଁ ବି ଯାଉଛି। ମୋ ଘର ତିଆରି କରିବା ପାଇଁ କିଛି କାଠ ଯୋଗାଡ଼ କରିବି। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମୀନା ଚଢ଼େଇ ନଦୀରୁ ପାଣି ପିଇଲା। ସେପଟେ ସେ ଚଢ଼େଇ ମଣ୍ଟୁ ନାମକ ଏକ ଚଢ଼େଇ ପାଖକୁ ଗଲା ଆଉ କହିଲା, ଆରେ ମଣ୍ଟୁ ଚଢ଼େଇ, ତୁମେ ଏଠି କ'ଣ କରୁଛ? ମୀନା ଚଢ଼େଇ ତମ ସହ ଏକ ଜରୁରୀ କଥା ହେବାକୁ ଚାହୁଁଛି। ତମେ ଶୀଘ୍ର ତା ପାଖକୁ ଯାଅ।
ହେଲେ ମୀନା ଚଢ଼େଇ କୋଉଠି ଅଛି, ସେଟା ତ ଆଗ କହ।
ମୀନା ଚଢ଼େଇ ନଦୀ ପାଖରେ ଅଛି। ତୁମେ ଶୀଘ୍ର ତା ପାଖକୁ ଯାଅ। ଏମିତି ଶୁଣି ମଣ୍ଟୁ ମୀନା ପାଖକୁ ଚାଲିଗଲା ଆଉ ସେ ଦୁଷ୍ଟ ଲୋଭୀ ଚଢ଼େଇ ହରି ଚଢ଼େଇ ପାଖକୁ ଗଲା। ହରି ଚଢ଼େଇ, ମୁଁ ଏବେ ଯୋଉ ଘଟଣା ଦେଖିକି ଆସିଲି ନା, ବାପରେ ବାପ, ମୁଁ ତ ଜାଣିପାରୁନି ମୁଁ ସେ କଥା ତମକୁ କେମିତି କହିବି।
ଆରେ, କ'ଣ ଦେଖିଛ କହ। ଏମିତି କ'ଣ ହେଇଛି ଯେ ତମେ ମତେ କହିପାରୁନ?
ଜାଣିଛ, ମୁଁ କାଠ ଯୋଗାଡ଼ କରୁଥିବା ସମୟରେ ଦେଖିଲି ଯେ ନଦୀ ପାଖରେ ମୀନା ଚଢ଼େଇ ଆଉ ମଣ୍ଟୁ ଚଢ଼େଇ ହସି ହସି କଥା ହେଉଛନ୍ତି। ସେ ନଦୀରେ ପାଣି ପିଇବା ବାହାନାରେ ମଣ୍ଟୁ ଚଢ଼େଇ ସହ ଦେଖା କରିବାକୁ ଯାଇଛି। ମୋତେ ତ ଲାଗୁଛି ମୀନା ଆଉ ମଣ୍ଟୁ ଚଢ଼େଇର କିଛି ଚକ୍କର ଚାଲିଛି।
ଏ କ'ଣ କହୁଛ? ମୋ ସ୍ତ୍ରୀ ବହୁତ ଭଲ, ସେ ଏମିତି କାମ କେବେ ବି କରିପାରିବନି।
ଯଦି ମୋ କଥା ଉପରେ ବିଶ୍ୱାସ ହେଉନି, ତାହେଲେ ମୋ ସାଙ୍ଗରେ ସେ ନଦୀକୁ ଚାଲ। ତମେ ସତ କଥା ନିଜ ଆଖିରେ ଦେଖିବ। ଏମିତି କହି ସେ ହରି ଚଢ଼େଇକୁ ନଦୀ ପାଖକୁ ନେଇଗଲା।
ମୋ କଥାକୁ ପରା ବିଶ୍ୱାସ କରୁନଥିଲ? ଏଇ ଦେଖ, ତମ ସ୍ତ୍ରୀ ମୀନା କେମିତି ମଣ୍ଟୁ ଚଢ଼େଇ ସହ ହସି ହସି କଥା ହେଉଛି।
ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଏ ମୀନା ମୋ ସହ ଏମିତି କରିବ? ମୁଁ ଏବେ ତା କଥା ବୁଝୁଛି।
ଏମିତି କହି ହରି ଚଢ଼େଇ ମୀନା ପାଖକୁ ଗଲା।
ମୀନା, ତୁ ତ ପାଣି ପିଇବାକୁ ଆସିଥିଲୁ ନା? ଏତେ ସମୟ ଯାଏ ମଣ୍ଟୁ ଚଢ଼େଇ ସହ କ'ଣ କଥା ହଉଛୁ?
ଆରେ, କ'ଣ ହେଇଛି ତମର? ତମେ ଏତେ ରାଗୁଛ କ'ଣ ପାଇଁ?
ଘରକୁ ଚାଲ, ତାପରେ ଯାଇ ମୁଁ କହୁଛି କ'ଣ ହେଇଛି।
ହରି ଚଢ଼େଇ ମୀନା ଚଢ଼େଇକୁ ଧରି ଘରକୁ ଫେରିଲା।
ମୀନା, ମୁଁ ତୋର ସବୁ କଥା ଜାଣିସାରିଲି। ମଣ୍ଟୁ ଚଢ଼େଇ ସହ ତୋର ଚକ୍କର ଚାଲିଛି ନାଇଁ? ତୁ ମୋ ସହ ଆଉ ରହିପାରିବୁନି, ବାହାରି ଯା ମୋ ଘରୁ। ମତେ ଧୋକା ଦଉଥିଲୁ ନାଇଁ?
ତମେ ଏସବୁ କ'ଣ ମିଛ କଥା କହି ଚାଲିଛ? ମୋର ସେ ଚଢ଼େଇ ସହ କିଛି ସମ୍ପର୍କ ନାହିଁ। ମିଛ ନୁହେଁ ଲୋ, ସତ। ହରି ସତ କଥା କହୁଛନ୍ତି। ସେ ତତେ ଥରେ କହିଲେ ନା ତୁ ଏ ଘରେ ଆଉ ରହିପାରିବୁନି, ତୁ ଶୀଘ୍ର ବାହାରେ ଘରୁ।
ହଁ ହଁ, ତୁ ଶୀଘ୍ର ଏ ଘର ଛାଡ଼ି ଚାଲିଯା, ଆଉ କେବେ ବି ଏ ଘରକୁ ଫେରିବୁନି।
ବିଚରା ମୀନା ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଦିନେ ସେ ଚଢ଼େଇ ହରି ଚଢ଼େଇକୁ କହିଲା, ହରି ଚଢ଼େଇ, ଏବେ ତ ତମ ଘରେ କେହି ନାହାନ୍ତି, ତମେ ଘର କାମ ଏକୁଟିଆ କେମିତି କରିବ? ତମେ ମୋତେ ବାହା ହେଇଯାଅ, ମୁଁ ତମକୁ ବହୁତ ପସନ୍ଦ କରେ, ମୁଁ ତମର ସବୁ କାମ କରିଦେବି। ହରି ଚଢ଼େଇ ବି ଏକଥାରେ ରାଜି ହେଇଗଲା ଆଉ ସେ ପରଦିନ ହିଁ ତାକୁ ବାହା ହେଇଗଲା। କିଛି ଦିନ ବିତିଗଲା। ଗୋଟେ ଦିନ ଏକ ସୁନ୍ଦର ଧନୀ ଚଢ଼େଇ ସେ ଜଙ୍ଗଲରେ ରହିବା ପାଇଁ ଆସିଲା। ଏକଥା ସେ ଲୋଭୀ ଚଢ଼େଇ ବି ଜାଣିଲା, ତାଙ୍କର ଜଙ୍ଗଲକୁ ଏକ ସୁନ୍ଦର ଧନୀ ଚଢ଼େଇ ରହିବା ପାଇଁ ଆସିଛି। ଏମିତି ଶୁଣିଲା ପରେ ସେ ଲୋଭୀ ଚଢ଼େଇ ତୁରନ୍ତ ସେ ଧନୀ ଚଢ଼େଇ ପାଖକୁ ଗଲା ଆଉ ତା ପାଖରେ ବସି କହିଲା, ତୁମେ କିଏ? ତୁମେ ଦେଖିବାକୁ ବହୁତ ସୁନ୍ଦର। ମୁଁ ଶୁଣିଛି ତୁମେ ବହୁତ ଧନୀ। ତୁମେ କୋଉଠୁ ଆସିଛ?
ମୁଁ ଦୂର ଜଙ୍ଗଲରୁ ଆସିଛି। ଏ ଜଙ୍ଗଲ ମୋତେ ବହୁତ ଭଲ ଲାଗିଲା। ଏବେଠୁ ମୁଁ ଏଇଠି ରହିବି।
ତୁମେ ତ ବହୁତ ଧନୀ, ହେଲେ ତମେ ଏକୁଟିଆ କାହିଁକି ରହୁଛ? ତମ ସ୍ତ୍ରୀ କ'ଣ ତମ ସାଙ୍ଗରେ ଆସିନି?
ମୁଁ କ'ଣ ତମକୁ ବାହା ହେଲା ପିଲା ଭଳିଆ ଲାଗୁଛି? ମୁଁ ଏବେ ପର୍ଯ୍ୟନ୍ତ ବାହା ହେଇନି।
ମୁଁ କ'ଣ କହୁଥିଲି କି ତୁମେ ମୋତେ ବାହା ହେଇଯାଅ, ମୁଁ ବହୁତ ଭଲ ଚଢ଼େଇ।
ହେଲେ ତୁ ତ ହରି ଚଢ଼େଇକୁ ବାହା ହେଇଛୁ ନା?
ଏବେ ମୁଁ ଆଉ ମୋ ଦୁଃଖ କଥା କ'ଣ କହିବି? ସେ ହରି ଚଢ଼େଇ ସବୁଦିନ ମଦ ପିଇ ମୋତେ ମାରପିଟ କରେ। ମୁଁ ଆଉ ତା ସହ ରହିବାକୁ ଚାହୁଁନି। ତୁମେ ମୋତେ ବାହା ହେଇଯାଅ, ସେମିତି ହେଲେ ମୁଁ ହରି ଚଢ଼େଇ ପାଖରୁ ମୁକ୍ତି ପାଇବି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତୋତେ ବାହା ହେବି। ହେଲେ ତୁ ଯାଇ ସେ ହରି ଚଢ଼େଇକୁ କହିଦେ କି ତୁ ଆଉ ତା ସହିତ ରହିବୁନି। ଏତେ ସମୟ ଯାଏ ତୁ କୋଉଠି ଥିଲୁ? ମୁଁ ତୋତେ କେତେବେଳୁ ଅପେକ୍ଷା କରିକି ବସିଛି।
ଆମ ଜଙ୍ଗଲକୁ ଯୋଉ ଧନୀ ଚଢ଼େଇ ଆସିଛି, ମୁଁ ତା ପାଖକୁ ଯାଇଥିଲି। ମୁଁ ତାକୁ ବାହା ହେବାକୁ ଚାହୁଁଛି। ଏବେ ମୁଁ ତା ସାଙ୍ଗରେ ରହିବି।
ହେଲେ ତୁ ମୋତେ ଛାଡ଼ିକି କାହିଁକି ଯାଉଛୁ? ଏଠି ତୋର କ'ଣ ଅସୁବିଧା ହେଲା? ତୁ କୁଆଡ଼େ ବି ଯିବୁନି, ମୁଁ ତୋତେ ଛାଡ଼ିବିନି।
ସେ ଚଢ଼େଇ ବହୁତ ଧନୀ, ସେଥିପାଇଁ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି। ତମେ ତମ ପୁରୁଣା ସ୍ତ୍ରୀ ମୀନା ସହ ରହ। ମୁଁ ତା ନାଁରେ ମିଛ କଥା କହିଥିଲି। ତାର ଆଉ ମଣ୍ଟୁ ଚଢ଼େଇର କିଛି ସମ୍ପର୍କ ନାହିଁ। ମୁଁ ତମ ଦୁଇଜଣଙ୍କ ଭିତରେ ଝଗଡ଼ା ଲଗେଇବା ପାଇଁ ହିଁ ଏମିତି କଥା କହିଥିଲି। ଏମିତି ଶୁଣି ହରି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଲୋଭୀ ଚଢ଼େଇ ବି ସେଠାରୁ ଚାଲିଗଲା। ସବୁ କଥା ଜାଣି ସାରିଲା ପରେ ହରି ଚଢ଼େଇ ନିଜର ଭୁଲ ବୁଝିପାରିଲା।
ଆରେ, ମୁଁ ଏସବୁ କ'ଣ କରିଦେଲି? ଏ ଦୁଷ୍ଟ ଚଢ଼େଇର କଥାରେ ପଡ଼ି ମୁଁ ମୋ ସ୍ତ୍ରୀକୁ ହିଁ ମୋ ଘରୁ ବାହାର କରିଦେଲି। ମୁଁ ଏବେ ମୋ ସ୍ତ୍ରୀ ପାଖକୁ ଯିବି ଆଉ ତାକୁ ସବୁ ଘଟଣା ଜଣେଇବି। ସେ ନିଶ୍ଚୟ ମୋତେ କ୍ଷମା କରିଦେବ।
ଏମିତି ଚିନ୍ତା କରି ହରି ଚଢ଼େଇ ମୀନା ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣାଇ କ୍ଷମା ମାଗିଲା। ମୀନା ଚଢ଼େଇ ବି ତାକୁ କ୍ଷମା କରିଦେଲା। ତାପରେ ସେ ହରି ଚଢ଼େଇ ସହ ଘରକୁ ଫେରି ଆସିଲା। ପୂର୍ବ ଭଳି ସେ ଦୁଇ ଜଣ ଖୁସି ଖୁସିରେ ଘରେ ରହିଲେ। ସେପଟେ ସେ ଲୋଭୀ ଚଢ଼େଇ ଆଉ ଧନୀ ଚଢ଼େଇ ଜଙ୍ଗଲ ବାହାରକୁ ବୁଲିବାକୁ ଯାଇଥିଲେ। ହଠାତ୍ ଗୋଟେ ଚିଲ ତାଙ୍କ ପାଖକୁ ଚାଲି ଆସିଲା। ଚିଲକୁ ଦେଖି ସେ ଦୁଇ ଜଣ ଖୁବ୍ ଡରିଗଲେ।
ଆରେ ବାଃ, ଆଜି ମୋତେ ଖାଇବା ଖୋଜିବା ପାଇଁ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ତମ ଦୁଇ ଜଣଙ୍କ ଭିତରୁ ଜଣକୁ ଖାଇବି। ଏବେ କୁହ, ତମ ଦୁଇ ଜଣଙ୍କ ଭିତରୁ ମୁଁ କାହାକୁ ଖାଇବି? ଶୀଘ୍ର କହ, ନହେଲେ ମୁଁ ଦୁଇ ଜଣଙ୍କୁ ହିଁ ମାରିଦେବି। ଚିଲ ଆଜ୍ଞା, ମୋତେ ଖାଅନି, ଏ ଚଢ଼େଇକୁ ଖାଇଦିଅ, ମୋତେ ଛାଡ଼ିଦିଅ।
ଆରେ, ତମେ ଇଏ କ'ଣ କହୁଛ? ଏବେ ମୁଁ ତମ ସ୍ତ୍ରୀ, ତମେ ମୋ ବିନା ଏକୁଟିଆ କେମିତି ରହିବ?
ଚଢ଼େଇ, ତୁ ଚିନ୍ତା କରନି, ମୁଁ ଆଉ ଥରେ ବାହା ହେଇଯିବି। ଚିଲ ଆଜ୍ଞା, ଏବେ ମୋତେ ଏଠାରୁ ଯିବାକୁ ଦିଅ।
ତାପରେ ସେ ଧନୀ ଚଢ଼େଇ ସେଠାରୁ ତୁରନ୍ତ ଉଡ଼ିଗଲା। ଚିଲ ସେ ଲୋଭୀ ଚଢ଼େଇକୁ ଧରି ନିଜ ଘରକୁ ଖାଇବା ପାଇଁ ନେଇଗଲା। ଏମିତି ସେ ଲୋଭୀ ଚଢ଼େଇ ଅନ୍ୟ ସହ ଯେମିତି କରିଥିଲା, ତା ସହ ବି ଠିକ୍ ସେମିତି ହେଲା। ତାକୁ ତା କର୍ମର ଫଳ ମିଳିଲା।